25 ବର୍ଷ ହେଲା ଗୁମୁଟି ତଳେ କଟୁଛି ଜୀବନ। ନା ଅଛି ଭୂମି, ନା ଅଛି ବାସ। ସହାୟତା ପାଇଁ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ବାରିପଦା ମ୍ୟୁନିସିପାଲିଟି 18 ନମ୍ବର ୱାର୍ଡର ଗୋଟିଏ ପରିବାର। ତେବେ ନ୍ୟୁଜ୍ 7 ପ୍ରତିନିଧି ଖବର ସଂଗ୍ରହ କରିବା ପରେ ଏହି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛି ପ୍ରଶାସନ। ଭୂମିହୀନଙ୍କୁ ପଟା, ବାସହରାଙ୍କୁ ଇନ୍ଦିରା ଆବାସରେ ଘର ଯୋଗାଉଛନ୍ତି ସରକାର। ହେଲେ ବାରିପଦା ମ୍ୟୁନିସିପାଲିଟି 18 ନମ୍ବର ୱାର୍ଡର ଏହି ଅସହାୟ ମା ପୁଅଙ୍କୁ ଦେଖିଲେ ସରକାରୀ ଯୋଜନାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦିନେ କି ମାସେ ନୁହେଁ, ଦୀର୍ଘ 25 ବର୍ଷ ହେଲା ଦାରିଦ୍ର୍ୟର ତାଡ଼ନାରେ ଜୀବନ କାଟୁଛନ୍ତି ଏହି ପରିବାର। ନିଜର ବୋଲି ଗୁମୁଟି ତଳେ ଥିବା କୁଡ଼ିଆ, ଯେଉଁଠି ସୁଖେ ଦୁଃଖେ ଚଳୁଥିଲେ ସୃଷ୍ଟିଧର ମୁଖତ, ତାଙ୍କ ସ୍ତ୍ରୀ ଓ ପୁଅ। ହେଲେ ହଠାତ୍ ରୋଗରେ ପଡ଼ିଥିଲେ ସୃଷ୍ଟିଧର। ପୁଅ ପାନ ଦୋକାନରେ ପାନ ମୋଡ଼ି 70 ଟଙ୍କା ରୋଜଗାର କରେ, ସେଥିରେ ଭାତକୁ ହେଲା କିନ୍ତୁ ଔଷଧକୁ ହେଲାନି। ଫଳରେ ଚିକିତ୍ସା ଅଭାବରୁ 2 ବର୍ଷ ରୋଗ ଯନ୍ତ୍ରଣାରେ ସଢ଼ି ସଢ଼ି ଆଖି ବୁଜିଲେ ବୋଲି କୋହଭରା କଣ୍ଠରେ କହିଛନ୍ତି ତାଙ୍କ ସ୍ତ୍ରୀ।
30-35 ବର୍ଷ ରହିଗଲେଣି ସାର୍, ଆଉ ଘର ଦ୍ୱାର ନାହିଁ, କିଛି ନାହିଁ, ଏମିତି ଅଛି। ଛୁଆଟା କାମ କରୁଛୁ, ସ୍ୱାମୀ ଜ୍ୱର ପଡ଼ିଛି, ଖଟିକି ଖାଇ ପାରୁନି। ଏ ସର୍ଭେ କରତେ ଆସିବେ, ଲେଖିଦେବେ ଘର ନାହିଁ ଦ୍ୱାର ନାହିଁ କହିବେ, ଆଉ ଘର ଦ୍ୱାର ନାହିଁ ବୋଲି କେହି ଲେଖନ୍ତିନି।
ଯେତିକି ଆମେ ଚାହିଁ ପାରିଛେ ସେତିକି କରିଛେ ଆମେ, ତାପରେ ସରକାର ଉପରେ ଯାହା କରିପାରନ୍ତି ସେ ଆସିଲେ ସବୁ ଦେଖିଦେଲେ, ଫଟୋ ଉଠେଇଲେ, ସବୁ ଚାଲିଗଲେ, ଫଟୋ ଦଲିଲ ସବୁ ରଖିଦେଲେ, କାଗଜପତ୍ର, ଆଉ କ'ଣ କରିବେ ସେଠି ଆଉ।
ଗତ 24 ତାରିଖରେ ନ୍ୟୁଜ୍ 7 ପ୍ରତିନିଧି ଏହି ଅସହାୟ ପରିବାରକୁ ନେଇ ଖବର ସଂଗ୍ରହ କରିବା ପରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ଅସହାୟ ମା ପୁଅଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୌର ପରିଷଦ ଉପାଧ୍ୟକ୍ଷ।
ଆଗରୁ ତ ମୁଁ କାଉନସିଲର ନଥିଲି, ତେଣୁ ମୋ ପୂର୍ବରୁ ଯେଉଁମାନେ ଥିଲେ ସେମାନଙ୍କ କଥା ମୁଁ କହିପାରିବିନି ସେମାନେ କ'ଣ କରିଥିଲେ। ମୋର କିନ୍ତୁ ଯେତିକି ପର୍ଯ୍ୟନ୍ତ ପାର ପର୍ଯ୍ୟନ୍ତ ଚେଷ୍ଟା କରିଥିଲି, କିନ୍ତୁ ସେ ତାଙ୍କର ଯିବେନି ବୋଲି ରାଜି ହେଲାକୁ ମୁଁ ଆଉ କିଛି କରିପାରିଲିନି। ଆଉ ଆଜି ଯାହା ହେଉଛି ଆମେ ସାହାଯ୍ୟ କରୁଛୁ, ଆଉ ମ୍ୟୁନିସିପାଲିଟିରୁ ଯାହା ହେବ ସାହାଯ୍ୟ ଆମେ କରିବା।
ସେଇଟା ତ ଦୁଃଖର କଥା, କାରଣ 35 ବର୍ଷ ହେଲା ବହୁତ ନେତା ଆସିଛନ୍ତି, ବହୁତ ନେତା ଯାଇଛନ୍ତି ଏବଂ ବିଭିନ୍ନ କାଉନସିଲର ମାନେ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ସମାଜ ସେବା କରନ୍ତି ସେମାନେ ମଧ୍ୟ ଅଛନ୍ତି। ଯଦି ଟିକେ ଦେଖିଥାନ୍ତେ, ଆଜି 35 ବର୍ଷ ସେ ବୁଢ଼ୀଟି ଏବଂ ତା ପୁଅଟି ରାସ୍ତା କଡ଼ରେ ପଡ଼ିନଥାନ୍ତେ।
ପ୍ରଶ୍ନ ଉଠୁଛି, 25 ବର୍ଷ ହେଲା କେଉଁଠି ଥିଲା ପ୍ରଶାସନ? ଏହା ଭିତରେ 5 5 ଜଣ କାଉନସିଲର ଗଲେଣି, ହେଲେ କାହିଁକି କାହାର ନଜର ପଡ଼ିନି ଏହି ପରିବାର ଉପରେ?